ଚୀନରେ ଅଣାୟତ୍ତ କୋଭିଡ ଭୟଙ୍କର ପରିସ୍ଥିତି ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କୋଭିଡ ପାଇଁ ଆଲର୍ଟରେ ରାଜ୍ୟ ସରକାର। ଆଜି ବସିବ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ରାଜ୍ୟ ସରକାର କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଉଥିଲେ ମାସ୍କ ପିନ୍ଧିବା ଲାଗି ନିବେଦନ କରାଯାଇଛି। ଟ୍ରାକିଂ, ଟ୍ରିଟିଂ, ଟ୍ରେସିଂ ଉପରେ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଏହାସହ ଟିକାକରଣ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ବୈଠକରେ ସଂକ୍ରମଣ ରୋକିବା ଦିଗରେ ପଦକ୍ଷେପ ନିଆଯାଇପାରେ। କରୋନା କଟକଣା ନେଇ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହୁଛି। ଚୀନ ଭାରିଆଣ୍ଟକୁ ନେଇ ଆତଙ୍କିତ ହେବାର ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅନ୍ୟ ଦେଶରେ ବଢୁଛି, କିନ୍ତୁ ଆମର ସେଭଳି ସ୍ଥିତି ନାହିଁ। କିନ୍ତୁ ଭବିଷ୍ୟତରେ ଆମର ବଢ଼ିବ ନାହିଁ ବୋଲି ମଧ୍ୟ କହିହେବ ନାହିଁ। ଲକଡାଉନ ଏବଂ ସଟ୍ଡାଉନରୁ ବର୍ତ୍ତିବାକୁ ହେଲେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ପାଳନ କରିବାକୁ ହେବ। ଆଗକୁ ବଡ଼ଦିନ ଏବଂ ନୂଆବର୍ଷ ଆସୁଛି। ଏହା ସହ ଜାନୁଆରୀ 13ରୁ ହକି ବିଶ୍ୱକପ୍। ଏଭଳି ସମୟରେ ରାଜ୍ୟ ସରକାରଙ୍କୁ ସ୍ୱାସ୍ଥ୍ୟ ବିଭାଗର ସୁପାରିଶ ଉପରେ ନଜର ରହିଛି। ସ୍ୱାସ୍ଥ୍ୟ ବିଭାଗ ସହ ଆର୍ଏମ୍ଆର୍ସି, ଆଇଏଲ୍ଏସ୍, ବିଭିନ୍ନ ମେଡିକାଲ କଲେଜ କର୍ତ୍ତୃପକ୍ଷ ବୈଠକରେ ସାମିଲ ହେବେ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ରାଜ୍ୟ ସରକାର ଆଲର୍ଟ ରହିଛନ୍ତି ଏବଂ ସ୍ଥିତି ଉପରେ ସତର୍କ ନଜର ରହିଛି। କିଭଳି ଭାବରେ ଯେହେତୁ ଆଗକୁ ବଡ଼ଦିନ, ନୂଆବର୍ଷ ଆସୁଛି, ଫେଷ୍ଟିଭ ସିଜନ ଆସୁଛି, ଏହା ସହିତ ଜାନୁଆରୀ 13ରୁ ହକି ବିଶ୍ୱକପ୍ ମଧ୍ୟ ରହିଛି, ତେଣୁ ସ୍ୱାସ୍ଥ୍ୟ ବିଭାଗର ସୁପାରିଶ କ'ଣ ରହୁଛି, ତାକୁ କେମିତି କାର୍ଯ୍ୟକାରୀ କରାଯିବ, ତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ପ୍ରୀତିକାନ୍ତ, ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି ଆଜି।
ସୁନିତା, କଟକଣା ରାଜ୍ୟକୁ ଫେରିବ, କାରଣ ଗତକାଲି ପ୍ରଧାନମନ୍ତ୍ରୀ ଯେଉଁ ସମୀକ୍ଷା କରିଥିଲେ, କୋଭିଡ ସମୀକ୍ଷା, ଯେଉଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ପ୍ରତ୍ୟେକ ଇଣ୍ଟରନ୍ୟାସନାଲ ଯେଉଁ ରହିଛି, ଯେଉଁ ଫ୍ଲାଇଟ୍ ଗୁଡ଼ିକ ଆସୁଛି, ଏୟାରପୋର୍ଟ ରହିଛି, ସେଠି ଯେଉଁମାନେ ବିଦେଶରୁ ଆସୁଛନ୍ତି, ବିଦେଶ ଫେରନ୍ତା, ସେମାନଙ୍କର ରାଣ୍ଡମଲି ଚେକିଂ କରାଯିବ। ଏ ବାବଦରେ ସବୁ ରାଜ୍ୟମାନଙ୍କୁ ଏସ୍ଓପି ଜାରି କରିଛନ୍ତି କେନ୍ଦ୍ର ସରକାର। ତେଣୁ ସେ ଦୃଷ୍ଟିରୁ ଆଜି ଦିନ 12ଟାରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଦୁଇଟି ବୈଠକ ରହିଛି ଆଜି କୋଭିଡ ସମ୍ପର୍କିତ। ଗୋଟିଏ ହେଉଛି ରାଜ୍ୟ ସରକାରଙ୍କର ବୈଠକ ରହିଛି, ଦିନ 12ଟାରେ ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏ ବୈଠକରେ ଆର୍ଏମ୍ଆର୍ସି ଡାଇରେକ୍ଟରଠୁ ଆରମ୍ଭ କରିକି ଏୟାରପୋର୍ଟ ଅଥରିଟି, ତା ସହିତ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ, ଆଉ ଏମାନଙ୍କୁ ଛାଡ଼ିଲେ ଯେଉଁ ବିଭିନ୍ନ ମେଡ଼ିକାଲ କଲେଜର ଯେଉଁମାନେ ରହିଛନ୍ତି କର୍ତ୍ତୃପକ୍ଷ, ସେମାନେ ଉପସ୍ଥିତ ରହିବେ। ବିଶେଷ କରିକି ଯେଉଁ କେନ୍ଦ୍ର ସରକାର ଯେଉଁ ଏସ୍ଓପି ଜାରି କରିଛନ୍ତି, ଯେଉଁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ରେ ଯେଉଁମାନେ ଫେରୁଛନ୍ତି ସେମାନଙ୍କ ଉପରେ କିଭଳି ନଜର ରଖାଯିବ, ଯେଉଁ ରାଣ୍ଡମଲି ଚେକିଂ କରାଯିବ, ଟେଷ୍ଟିଂ କରାଯିବ, ତାକୁ କିଭଳି କରାଯିବ, ସେଥିପାଇଁ ରାଜ୍ୟ ସରକାର ତାଙ୍କର ପଦକ୍ଷେପ ନେବେ ଆଉ ସେ ସମ୍ପର୍କରେ ଆଲୋଚନା ହେବ। ଦ୍ୱିତୀୟ କଥା, ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଏ ସ୍ଥିତିରେ ଯେଉଁ କଥା ନୂଆ ବର୍ଷ କଥା କୁହନ୍ତୁ, ବଡ଼ ଦିନ କଥା କୁହନ୍ତୁ, ହକି ବିଶ୍ୱକପ୍ କଥା କୁହନ୍ତୁ, ଏ କ୍ଷେତ୍ରରେ ଯେତେବେଳେ ବହୁ ଲୋକଙ୍କର ସମାଗମ ହେବ ଆଉ ବିଶେଷ କରିକି ବାହାରୁ ମଧ୍ୟ ବହୁ ସଂଖ୍ୟାର ଲୋକ ଆସିବେ, ତେଣୁ ତାଙ୍କ ଉପରେ କିଭଳି ଭାବରେ କ'ଣ ରହିବ, କିଭଳି ପଦକ୍ଷେପ ରହିବ, କ'ଣ ସେଥିପାଇଁ କରାଯିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଦ୍ୱିତୀୟ ପାର୍ଟି ଯଦି ଆପଣ ଦେଖିବେ, ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସବୁ ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। କାରଣ ଗତକାଲି ପ୍ରଧାନମନ୍ତ୍ରୀ ଯେଉଁ ସମୀକ୍ଷା କରିଥିଲେ, ଯେଉଁ ସେତେବେଳେ ମଧ୍ୟ ରାଜ୍ୟମାନଙ୍କୁ ପରାମର୍ଶ ରଖିଛନ୍ତି ଯେ ପୂର୍ବରୁ ଯେତେବେଳେ କୋଭିଡ ଯେତେବେଳେ ଥିଲା, ଯେଉଁ ପ୍ରଥମ ଲହର କଥା କୁହନ୍ତୁ, ଦ୍ୱିତୀୟ ଲହର କଥା କୁହନ୍ତୁ, ସେତେବେଳେ ଯେଉଁ ଭିତ୍ତିଭୂମି ଥିଲା, ଯେଉଁ ଯେମିତି ମେଡ଼ିକାଲ କଥା କୁହନ୍ତୁ, କୋଭିଡ ମେଡ଼ିକାଲ କଥା କୁହନ୍ତୁ, ତା ସହିତ ଅକ୍ସିଜେନ୍ ସିଲିଣ୍ଡର କଥା କୁହନ୍ତୁ, ପିଏସ୍ଏ ପ୍ଲାଣ୍ଟ କଥା କୁହନ୍ତୁ, ଆକୁ ଛାଡ଼ିଲେ ମେଡ଼ିସିନ, ହ୍ୟୁମାନ୍ ରିସୋର୍ସ, ଏଗୁଡ଼ିକ ସବୁ ରଖିବା ପାଇଁ ମାନେ ପ୍ରସ୍ତୁତ ହେଇକି, ରେଡିନେସ୍ ହେଇକି ରହିବା ପାଇଁ
ପ୍ରୀତିକାନ୍ତ କହିଲେ ସବୁ ହସ୍ପିଟାଲ ଗୁଡ଼ିକ କିଭଳି ପ୍ରସ୍ତୁତ ରହିଛନ୍ତି, ଭିତ୍ତିଭୂମି କେମିତି ପ୍ରସ୍ତୁତ ରହିଛି, ସବୁ ବାବଦରେ ପୁରା ପ୍ରସ୍ତୁତି କରାଯାଉଛି ଏବଂ ସ୍ୱାସ୍ଥ୍ୟ ବିଭାଗର ସୁପାରିଶ ଉପରେ ମଧ୍ୟ ରାଜ୍ୟ ସରକାରଙ୍କୁ ନଜର ରହିଛି। ଏପଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସୁଛି ରାଜ୍ୟ ସରକାରଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।